କରୋନାର ପ୍ରଥମ ଲହରରେ ଅଧିକ ଆକ୍ରାନ୍ତ ହେଲେ ବୟସ୍କ, ଦ୍ୱିତୀୟ ଲହରରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଯୁବଗୋଷ୍ଠୀ, ଆଉ ତୃତୀୟ ଲହର ଆସିଲେ ଶିଶୁମାନେ ବହୁ ସଂଖ୍ୟାରେ ଆକ୍ରାନ୍ତ ହେବାର ଆଶଙ୍କା କରୁଛନ୍ତି ବିଶେଷଜ୍ଞ। 1ରୁ 18 ବର୍ଷ ଭିତରେ ଶିଶୁ ଏବଂ କିଶୋରମାନେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏବେଠାରୁ ବଢ଼ିଲାଣି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଥାର୍ଡ ୱେଭ୍ ଆସିବାର ସମ୍ଭାବନା ଅଛି। କରୋନାର ଦ୍ୱିତୀୟ ଲହର ପୂର୍ବରୁ ସରକାରୀ ସ୍ତରରେ ସେତେଟା ପ୍ରସ୍ତୁତି ନଥିଲା। ଫଳରେ ଅଧିକ ଲୋକ ଆକ୍ରାନ୍ତ ହେବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଢେର ବଢ଼ିଥିଲା। ତେଣୁ ତୃତୀୟ ଲହରକୁ ସାମ୍ନା କରିବାକୁ ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାରେ ଅଙ୍ଗନବାଡ଼ି, ଏଏନ୍ଏମ୍ ଏବଂ ଆଶା କର୍ମୀମାନେ ଘରକୁ ଘର ବୁଲି ଶିଶୁମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହିତ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଶିଶୁମାନଙ୍କୁ ଜନଗହଳି ସ୍ଥାନକୁ ନ ନେଇ ଘରେ ରଖିବା, ମାସ୍କ ପିନ୍ଧିବା ସହିତ କୋଭିଡ ନିୟମକୁ ମାନିବାକୁ ସଚେତନ ବି କରାଯାଉଛି।
0 ଟୁ 5 ଇୟର୍ ପିଲାମାନଙ୍କୁ ସ୍କାନ୍ କରାହେଉଛି, ଦେଖାହେଉଛି। ତାଙ୍କର ସ୍କାନ୍ କରି ତାଙ୍କର କେତେ କ'ଣ ହାର୍ଟ ଇଏ ଅଛି ଦେଖୁଛୁ। ଆଉ 60 ଆସିଲେ ତାଙ୍କୁ ଜଣା ହେଉଛି। 60 କମ୍ ଆସିଲେ କିଛି ଅସୁବିଧା ନାହିଁ।
ଆମର ଏକ୍ସପର୍ଟମାନଙ୍କର ଫୋରକାଷ୍ଟ ଅନୁସାରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ। ଏଥିରେ ପେଡ଼ିଆଟ୍ରିକ୍ ବା ଏଡୋଲେସେଣ୍ଟ ଗ୍ରୁପ୍ ବେଶୀ ଏଫେକ୍ଟିଭ ହେବେ, ଏଫେକ୍ଟେଡ଼ ହେବେ। ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେ ପାଇଁ ସରକାର ଡିସାଇଡ଼୍ କରିଛନ୍ତି ଆମେ ବେଡ଼୍ ବଢ଼େଇବୁ।
ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଏଯାଏଁ ରାଜ୍ୟରେ 42,570 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତୃତୀୟ ଲହରରେ ଏହି ସଂଖ୍ୟା ଆହୁରି ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଗତକାଲି କୋଭିଡ ସ୍ଥିତିର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ପିଲାମାନଙ୍କ କୋଭିଡ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆବଶ୍ୟକ ଉପକରଣ ଏବଂ ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। 1114 ଡାକ୍ତର ଏବଂ 1036 ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁଙ୍କ କୋଭିଡ ଚିକିତ୍ସା ସମ୍ପର୍କରେ ତାଲିମ ଦିଆଯିବ। ସେହିପରି ପିଲାଙ୍କ ପାଇଁ 2390 ଆଇସୋଲେସନ ବେଡ୍ ଏବଂ 610 ଆଇସିୟୁ ବେଡ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ାରେ ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ବେଳେ ପିଲାମାନଙ୍କ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରାଯିବାକୁ ନିଷ୍ପତ୍ତି ବି ହୋଇଛି।
ତୃତୀୟ ଲହର ପାଇଁ ଆମେ ଡକ୍ଟରମାନଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିସାରିଛୁ। ସମସ୍ତ ମେଡ଼ିକାଲ କଲେଜରେ ମଧ୍ୟ ଏଚଡିୟୁ ବେଡ୍ ସହିତ ସମସ୍ତ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ମଧ୍ୟ ଶଯ୍ୟା ସଂରକ୍ଷିତ କରାଯାଇଛି।
ଛୋଟ ଛୁଆମାନେ ମଧ୍ୟ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ବାପା ମାଆମାନଙ୍କୁ ସତର୍କ ରହିବାକୁ ପଡ଼ିବ। କୋଭିଡ ନିୟମ ମାନିବା ସହିତ ଛୁଆମାନେ ଘରେ ରହିବା ଏବଂ ବାପା ମା ସଚେତନ ହେଲେ ଛୁଆମାନେ ସୁରକ୍ଷିତ ରହିବେ ବୋଲି ଡାକ୍ତର ଶିବିକେ ମହାନ୍ତି ପରାମର୍ଶ ଦେଇଛନ୍ତି।
ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବିଷୟରେ ଯାହା କୁହାହେଇଛି, ସେଇ ସବୁ ନିଜେ ପାଳନ କରନ୍ତୁ ଏବଂ ଶିଶୁମାନଙ୍କୁ ବି ସେଇଆ ଶିଖାନ୍ତୁ। କ୍ରାଉଡ଼ିଂଟାକୁ ବି ସେମାନେ ଆଭଏଡ଼ କରନ୍ତୁ। ତାଙ୍କର ଯଦି କୌଣସି ଅସୁବିଧା ହୁଏ ସ୍ୱାସ୍ଥ୍ୟଗତ, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ପ୍ୟାରେଣ୍ଟକୁ ଜଣାନ୍ତୁ। ତେଣୁ ପ୍ୟାରେଣ୍ଟ ବି ତାକୁ ତୁରନ୍ତ ମେଡ଼ିକାଲ କର୍ତ୍ତୃପକ୍ଷ ବା କର୍ମଚାରୀଙ୍କୁ ଜଣାନ୍ତୁ।
ଶିଶୁମାନଙ୍କ ଲାଗି ଏବେ ଦୁଇଟି ଟିକା ପରୀକ୍ଷଣ ପର୍ଯ୍ୟାୟରେ ଅଛି। ଟିକା ଯେତେ ଶୀଘ୍ର ଆସିବ, ପିଲାଙ୍କୁ ସେତେ ଶୀଘ୍ର କରୋନା କବଚ ମିଳିପାରିବ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।